ଦର୍ଶନ ବନିଛି ଦର୍ଶନୀ ନିକିରେ। ବାବୁ, ଏଇଟା କା ଡ୍ରେସ୍? ବାବୁ, ଏଇଟା କା ଡ୍ରେସ୍?
ଆମ୍ମା।
ଜ୍ୟୋତି ଦିଦିର ଡ୍ରେସ୍ ନାକି? କାର ମା ଡ୍ରେସଟା?
ଦିଅ ତ କୁଡ଼ିଆ।
ବଢ଼ିଆ ହେଇଛି ତ ଡ୍ରେସଟା ଆଉ।
ଦିଅ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦର୍ଶନ ସହିତ ଷ୍ଟାର୍ଟ କରିବା। ତ ଦର୍ଶନ ଉଠିଲା ଏବେ, ଆଜି ବହୁତ ଲେଟ୍ରେ ଉଠିଲା। ଟାଇମ୍ ଆସିକି ହେଇଛି 8ଟା। ତ ଆଜି ଷ୍ଟାର୍ଟ ହେଇଛି ବ୍ଲଗ୍ଟା 8ଟାରେ। ମର୍ଣ୍ଣିଂର ରୋଷେଇ ସରିଯାଇଛି, ଖରାବେଳ ଗୋଟେ ଭୋଜି ଅଛି, ତ ଆଉ ରୋଷେଇ ପଡ଼ିବନି ଆଜି। ଦର୍ଶନ ଏବେ କ'ଣ କରିବ? ବାବୁ, ଏବେ କ'ଣ କରିବ? ଇ ଇ କ'ଣ କରିବ ବାବୁ? ଦର୍ଶନ ବାବୁ, କ'ଣ କରିବ? ଇ କରିବ। ନିଅ, ଇ କରିଦିଅ, ନିଅ, ଇ କରିଦିଅ। ଦର୍ଶନ, ଇଓ ଇଓ ଇଓ। ଦର୍ଶନ, ଦୁମତକ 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 ଦୁମତକ। ଉଠୁ ଉଠୁ ଡ୍ୟାନ୍ସ। ଆଉ ବ୍ରସ୍ କରିଦଉଛୁ ତ ପିଲାଟା, ଆଉ ସୁନା ପିଲା ହେଇଗଲା, ସୁନା ପିଲା ହେଇଗଲା, ସୁନା ପିଲା ହେଇଗଲା, ହେଇଗଲା, ହେଇଗଲା।
ମର୍ଣ୍ଣିଂର ପଖାଳ ରେଡ଼ି ହେଇଯାଇଛି ତୁରୁଡ଼ା ଆଳୁ ଭଜା ସହିତ। ସକାଳେ ପଖାଳ ଖାଇବା ମଜା ହିଁ କିଛି ଅଲଗା। ତ ମଜା ନେବୁ ଦର୍ଶନ ସହିତ, ବହୁତ ମସ୍ତି।
ହୁଁ, କ'ଣ ହେଲା ବାବା? I.
ଦର୍ଶନର ନା ବହୁତ ଡ୍ରାମା ବଢ଼ିଯାଇଛି ଏବେ, ମୁଁ ଦେଖେଇ ପାରୁନି ଆପଣମାନଙ୍କୁ।
କ'ଣ ହେଲା? ପଡ଼ିଗଲା ଦର୍ଶନ।
ମର୍ଣ୍ଣିଂର ପଖାଳ ଷ୍ଟାର୍ଟ କଲୁ, ଦି ଯା ମିଶିକିନା ବସିକିନା ଖାଉଛୁ। ଖାଇବା ପରେ ଗୋଟେ ନୂଆ କାମ ଷ୍ଟାର୍ଟ ହେଲା, ଚାଉଳ ଭଲ କରାହେଉଛି। ମୁଁ ଏଠି ବସିକି ମୋ କାନ ଧରିଛି, କାହିଁକିନା ଦର୍ଶନ ଝିକିଦେଲା ମୋ କାନର। ତ ଆମ ଫ୍ରଣ୍ଟରେ ହିଁ ବାହାଘର ଗୋଟେ ଚାଲିଥିଲା। ଏଠି କିଛି ସେରେମନି ଚାଲିଛି, ବିଦାୟ କହୁଛନ୍ତି, ବିଦାୟ ଚାଲିଛି ଏଠି। ତ କାନ୍ଦୁଛନ୍ତି ସମସ୍ତେ।
ହାଇ, ଦର୍ଶନ ବନିଛି ଦର୍ଶନୀ। ବାବୁ, ଏଇଟା କା ଡ୍ରେସ୍? ବାବୁ, ଏଇଟା କା ଡ୍ରେସ୍?
ଆମ୍ମା।
ଜ୍ୟୋତି ଦିଦିର ଡ୍ରେସ୍ ନାକି? କାର ମା ଡ୍ରେସଟା?
ଦିଅ ତ କୁଡ଼ିଆ।
ବଢ଼ିଆ ହେଇଛି ତ ଡ୍ରେସଟା ଆଉ।
ଦିଅ।
ଦେଖ, ଫ୍ଲାଇଂ କିସ୍ ଦେଇଦେ। ଦେଖେ ଭାଇଆ ତ ଭାଇଆ। ଥ ଥ ଥ। ଟୁଇ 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 ଟୁଇ।
ଦିଅ ତ କୁଡ଼ିଆ।
ତ ଫ୍ରେଣ୍ଡସ୍, ଏଇଟା ଆଉ ନେକ୍ସଟ ଡେର ବ୍ଲଗ୍ଟା, ଭିଡ଼ିଓଟା। ତ ଦର୍ଶନ ବସିକି ଦେଖନ୍ତୁ, ଏଠି ଆମ୍ବ ଗୁଡ଼ାକ ଚୋପା କାଢ଼ୁଛି, ମାନେ ତା ବଡ଼ମାକୁ ହେଲ୍ପ କରୁଛି। ଏଇଟା ହେଉଛନ୍ତି ଆମ ଯା, ଫୋନ୍ରେ କଥା ହେଇ ହେଇ ବସିକିନା ଆମ୍ବ ଚାଞ୍ଚୁଛନ୍ତି। ତାକୁ ଦର୍ଶନ କାମ ବଢ଼ଉଛି ବା ହେଲ୍ପ କରୁନି କିଛି। ପାଣି ଗୁଡ଼ାକ ପକେଇକି ଆମ୍ବ ଗୁଡ଼ାକ କାଢ଼ିକି ଖାଲି ନଟଖଟ କାମ ଯାକ ହିଁ କରୁଛି। ତା ଚୁଟିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ବା, କହିବା ନ ସରେ, ନଟିଆ ଭଳିଆ ଦେଖାଯାଉଛି ପୁରା। ତ ମୁଁ ଏଇଠି ବସିକି ଆମ୍ବର ମଜା ନେଉଛି। ପୁରା ଖଟା ଆମ୍ବ, ଟିକେ ଟିକେ ମିଠା ହେଇଛି। ଖଟା ଆମ୍ବର ଟେଷ୍ଟ ହିଁ କିଛି ଅଲଗା। ଯେଉଁମାନଙ୍କୁ ଫେଭରେଟ୍ ଜାଣିଥିବେ। ଆମ୍ବ ଖଟା କାହା କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ କରନ୍ତୁ।
ଦର୍ଶନ ଏଇଠି ବସିକି ଭୋଜି ଖାଇବା ପାଇଁ ରେଡ଼ି ହେଇଯାଇଛି। ଭୋଜି ଗଲେ ପୁରା ସର୍ଦା ହେଇକି ରେଡ଼ି ହେଇଛି। ତ ଆଇଟମ୍ରେ ଅଛି ସାଲାଡ଼, ପନିର, ଚିପ୍ସ, ତା ସହିତ ଘଣ୍ଟା ତରକାରୀ। ଖାଇଦେଲା ଭଳିଆ ଏକା। ଦି ଯା ବସି ରେଡ଼ି ହେଇଯାଇଛୁ ଖାଇବା ପାଇଁ।
ଦର୍ଶନ ଅନଉଛି।
ଆମ ସାଙ୍ଗ ଖାଇବୁ?
ଓକା ବଢ଼ିଆ ପଡ଼ୁଛି। ଏଇଟା ଆଉ ଗୋଟେ ନେକ୍ସଟ ଡେର ବ୍ଲଗ୍ଟା। ତ 3 ଦିନର।
ବ୍ଲଗ୍ ମିଶିଛି, ବହୁତ ସାରା କାମ ଅଛି ଆଜି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କାମ ଅଛି ଆଉ କ'ଣ କରୁଛୁ ଆମେ।
ଆଜି ଘର ସବୁ ସଫାସଫି ହେବାର ଅଛି, ତ ଆମ ଡାଇରେକ୍ଟର
ତ ଆମ ଯା ହେଉଛନ୍ତି ଡାଇରେକ୍ଟର, ସବୁ ବସିକିନା ସଫା କରୁଛନ୍ତି। ଫ୍ରେଣ୍ଡସ୍, ଏଇଟା ଦେଖି କମେଣ୍ଟ କରନ୍ତୁ, ଯିଏ ଯିଏ ଜାଣିଥିବେ ଏଇଟା କ'ଣ କୁହନ୍ତି ଆପଣମାନଙ୍କ ଜାଗାରେ। ତ ଆମ ଡାଇରେକ୍ଟ ସବୁ ସଫା କଲେ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିକିନା ସବୁ ଏଠି ଶୁଖେଇଲି। ହି ହି ହି, ଜୋକ୍ କରୁଥିଲି, ହା ହା ହା। ଏଇଠି ଶୁଖା ହେଇଛି ଭାଲିଆ ମଞ୍ଜି, ଯେଉଁ କାଜୁ ବାହାରେ ନା, ସେଇଟା ଆପଣମାନେ ଜାଣିଥିବେ ବୋଧେ। ସବୁଗୁଡ଼ା ଶୁଖା ହେଇଛି। ଖରା ବହୁତ ହେଉଛି, ତଳୁ ଯାଇକିନା କଥା ହେବା। ତ ଏଇଠି ଚାଲିଛି ଜେଜେମା ଆଉ ନାତିର କାମ। ଦୁଇ ଜଣ ମିଶିକି ଭାଲିଆ ମଞ୍ଜି ଗୁଡ଼ାକ ରଖୁଛନ୍ତି ବ୍ୟାଗରେ। ଦର୍ଶନ ହେଲ୍ପ କରିବା ନାଁରେ କାମ ବଢ଼େଇ ଦେଉଛି। ଦିନ ଯାକ ଖାଲି ଏମିତି ନଟଖଟ କାମ ଯାକ ଚାଲିଥାଉଛି। ଆଜିର ବ୍ଲଗ୍ଟା ଏମିତି ହିଁ ଶେଷ ହେଇଗଲା। ଦେଖନ୍ତୁ, ଭିଡ଼ିଓ ଅନ୍ କରୁଛି ବୋଲିକି ସ୍ମାଇଲ୍ କରିଦେଉଛି। ତ ବ୍ଲଗ୍ଟିକୁ ଏନ୍ଜୟ କରିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you friends.
Friends, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଇଯାଉଛି, କାରଣ 2-3 ଦିନର ବ୍ଲଗ୍ ଥିଲା, ମୁଁ ଏଡ଼ିଟ୍ କରିପାରିନଥିଲି, ତେଣୁକରି ଏଡ଼ିଟ୍ ଆଜି ସରଉଛି। ତ 2-3 ଦିନର ବ୍ଲଗ୍ ଆପଣମାନେ ଦେଖିକି ଜାଣିପାରିବେ ଯେ ବହୁତ ଦିନ, 2-3 ଦିନର। ତ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା 2-3 ଦିନ ହେଲା କହିନଥିଲି, ତ ମୋତେ କିଛି ଖାଲି ଖାଲି ଲାଗୁଥିଲା, ତ ଆଜି କହିଲେ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆକ୍ଚୁଆଲି ଭିଡ଼ିଓ ଟିକେ ଟିକେ ବନଉଛି, ମାନେ ଭଏସ୍ଟା ଏଡ଼୍ କରିନଥାଉଛି, କାହା ଆଗରେ ଲାଜ ଲାଗିଲେ ଭଏସ୍ ପରେ ଏଡ଼୍ କରିଗଲି, ଭିଡ଼ିଓ ଓନ୍ଲି ବନେଇ ଦେଇଥାଉଛି। ତ ଦେଖିକି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ଦର୍ଶନ ବି ଶୋଇପଡ଼ିଛି। ଟାଇମ୍ ହେଇଛି ଏବେ ହେଇଛି 10ଟା। ତ ସବୁ କାମ ସରିଯାଇଛି। ଏଡ଼ିଟିଂ କରିବା ପାଇଁ ବସିଥିଲି, ତ ଏଣ୍ଡିଙ୍ଗ ଭିଡ଼ିଓ କିଛି ନଥିଲା, ତ ଭାବିଲି ଏଣ୍ଡିଙ୍ଗ ଭିଡ଼ିଓ କିଛି ସୁଟ୍ କରିଦେବି। ତ କାଲିଠୁ ଚେଷ୍ଟା କରିବି ଡେଇଲି ବ୍ଲଗ୍ସ ଅପଲୋଡ଼ କରିବା ପାଇଁ। ତ ଯେଉଁମାନେ ୱେଟ୍ କରୁଥିବେ ମୋ ବ୍ଲଗ୍ ପାଇଁ, ସେମାନଙ୍କୁ ସରି, 2-3 ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନଥିଲା। ମୁଁ ଭିଡ଼ିଓ ବନଉଥିଲି, କିନ୍ତୁ ଏଡ଼ିଟିଂ କରିବାରେ ଟାଇମ୍ ପାଉନଥିଲି, ମାନେ ଏମିତି ହିଁ ଟାଇମ୍ ହେଉନଥିଲା, ତ ଆଉ କରିନଥିଲି। ତ ଭିଡ଼ିଓଟିକୁ ଦେଖ।